ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସମ୍ପୂର୍ଣ୍ଣ ସିଲାବସ୍ ଡିଟେଲ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ କୋର୍ 8, 9 ଏବଂ 10 ଏହି ସମସ୍ତ ସିଲାବସ୍ ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ପ୍ରଥମ ରହିଲା କୋର୍ସ 8। ତ କୋର୍ସ 8ରେ କେଉଁ କେଉଁ ବିଷୟମାନ ରହିଛି, ୟୁନିଟ୍ ଗୁଡ଼ିକ, ସେହି ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ତ କୋର୍ 8ର ବିଷୟଟି କ'ଣ ଅଟେ ନା ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ତ କୋର୍ 8ର ବିଷୟବସ୍ତୁଟି ହେଉଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ତ ଏହି ବିଷୟ ମଧ୍ୟରେ ରହିଥିବା ୟୁନିଟ୍ ଗୁଡ଼ିକ କ'ଣ କ'ଣ, ସେହି ସମସ୍ତ ୟୁନିଟ୍ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଥମରେ ରହିଲା ପ୍ରଥମ ୟୁନିଟ୍ ବା ୟୁନିଟ୍ 1। ୟୁନିଟ୍ 1ର ବିଷୟଟି କ'ଣ ଅଟେ? ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ତ ୟୁନିଟ୍ 1ର ବିଷୟଟି କ'ଣ ଅଟେ? ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ୟୁନିଟ୍ 2ର ବିଷୟଟି କ'ଣ ଅଟେ? ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ ନା ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ତ ୟୁନିଟ୍ 3 ବା ତୃତୀୟ ଏକକର ବିଷୟବସ୍ତୁଟି କ'ଣ ଅଟେ? ଓଡ଼ିଆ ଲୋକ କାହାଣୀର ସ୍ୱରୂପ ଓ ପ୍ରକାରଭେଦ। ତ ୟୁନିଟ୍ 3ର ବିଷୟଟି କ'ଣ ଅଟେ? ଓଡ଼ିଆ ଲୋକ କାହାଣୀ ସ୍ୱରୂପ, ଓଡ଼ିଆ ଲୋକ କାହାଣୀର ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 4ରେ କ'ଣ ରହିଲା? ୟୁନିଟ୍ 4ର ବିଷୟଟି ହେଉଛି ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ। ତ ଓଡ଼ିଆ ଲୋକନାଟକ ସ୍ୱରୂପ ଓ ପ୍ରକାରଭେଦ ମଧ୍ୟରେ କେଉଁ କେଉଁ ବିଷୟମାନ ରହିଅଛି? ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କରମା। ତ ଏହି ସମସ୍ତ ବିଷୟ ହେଉଛି ଓଡ଼ିଆ ଲୋକ ନାଟକର ସ୍ୱରୂପ ଓ ପ୍ରକାରଭେଦର ଅନ୍ତର୍ଭୁକ୍ତ ବିଷୟମାନ ଅଟେ। ତ ବର୍ତ୍ତମାନ ଆମେ ଦେଖିବା ସାହିତ୍ୟ ତତ୍ତ୍ୱ ବା ପ୍ରାଚ୍ୟ ଓ ପାଶ୍ଚାତ୍ୟ। ତ ଏହା ହେଉଛି କୋର୍ 9। ତ କୋର୍ 9ର ବିଷୟଟି କ'ଣ ଅଟେ? ସାହିତ୍ୟ ତତ୍ତ୍ୱ ବା ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟ। ତ ଏହି ସମସ୍ତ ବିଷୟ ହେଉଛି କୋର୍ 9ର ଅନ୍ତର୍ଭୁକ୍ତ ବିଷୟ ଅଟେ। ତ ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟର ଅନ୍ତର୍ଭୁକ୍ତ ୟୁନିଟ୍ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ଏକକ ବା ୟୁନିଟ୍ 1ର ବିଷୟଟି କ'ଣ ଅଟେ? ରସ ଓ ଧ୍ୱନି। ତ ୟୁନିଟ୍ 1ର ବିଷୟଟି ହେଉଛି ରସ ଓ ଧ୍ୱନି। ୟୁନିଟ୍ 2ର ବିଷୟବସ୍ତୁଟି ହେଉଛି ୟୁନିଟ୍ 2 ବା ଦ୍ୱିତୀୟ ଏକକରେ ରହିଲା ରୀତି, ବକ୍ରୋକ୍ତି ଓ ଅଳଙ୍କାର। ତ ୟୁନିଟ୍ 2ରେ ଆମେ କ'ଣ ଦେଖିବାକୁ ପାଉଛେ ନା ରୀତି, ବକ୍ରୋକ୍ତି ଓ ଅଳଙ୍କାର। ତୃତୀୟ ଏକକ ବା ୟୁନିଟ୍ 3। ତ ୟୁନିଟ୍ 3ରେ କ'ଣ ସବୁ ରହିଛି? କ୍ଲାସିଜିମ୍, ରୋମାଣ୍ଟିସିଜିମ୍। ତ ଏହି ସମସ୍ତ ବିଷୟ ୟୁନିଟ୍ 3ର ଅନ୍ତର୍ଭୁକ୍ତ ବିଷୟମାନ ଅଟେ। ତ ୟୁନିଟ୍ 4ରେ କ'ଣ ରହିଛି? ପ୍ରତୀକବାଦ ବା ଚିତ୍ରକଳ୍ପ। ତ ପ୍ରତୀକବାଦ, ଚିତ୍ରକଳ୍ପ ୟୁନିଟ୍ 4ର ଅନ୍ତର୍ଭୁକ୍ତ ଅଟେ। ତ ଏହି ଚାରୋଟି ୟୁନିଟ୍ ହେଉଛି କୋର୍ କୋର୍ସ 9, ଅର୍ଥାତ୍ ସାହିତ୍ୟ ତତ୍ତ୍ୱ ବା ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟର ଅନ୍ତର୍ଭୁକ୍ତ ବିଷୟବସ୍ତୁମାନ ଅଟେ। ତ ବର୍ତ୍ତମାନ ଦେଖିବା କୋର୍ କୋର୍ସ 10, ଅର୍ଥାତ୍ କୋର୍ 10 ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ କୋର୍ 10ର ବିଷୟବସ୍ତୁଟି କ'ଣ ଅଟେ? ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ ପର୍ଯ୍ୟନ୍ତ, ଆଧୁନିକ। ତ କୋର୍ 10ର ବିଷୟବସ୍ତୁଟି କ'ଣ ଅଟେ? ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ। ତ ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକର ଅନ୍ତର୍ଭୁକ୍ତ ୟୁନିଟ୍ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ଏକକ ବା ୟୁନିଟ୍ 1ରେ କେଉଁ ବିଷୟ ରହିଲା? ୟୁନିଟ୍ 1ର ବିଷୟଟି ହେଉଛି ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ତ କୋର୍ କୋର୍ସ 10ରେ ରହିଲା ପ୍ରଥମ ଏକକରେ ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ୟୁନିଟ୍ 2 ଦ୍ୱିତୀୟ ଏକକରେ କେଉଁ ବିଷୟଟି ରହିଛି? ଦ୍ୱିତୀୟ ଏକକର ବିଷୟବସ୍ତୁଟି ହେଉଛି ଭାଗବତ 24 ଗୁରୁ ପ୍ରସଙ୍ଗ, ଭାଗବତ 24 ଗୁରୁ ପ୍ରସଙ୍ଗ, ଜଗନ୍ନାଥ ଦାସ। ତୃତୀୟ ଏକକ ବା ୟୁନିଟ୍ 3, ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ? ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ପ୍ରଥମ ଛାନ୍ଦ।
ଓ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ। ତ ୟୁନିଟ୍ 3ର ବିଷୟଟି କ'ଣ ଅଟେ? ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ପ୍ରଥମ ଛାନ୍ଦ ଓ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ। ଚତୁର୍ଥ ଏକକ ବା ୟୁନିଟ୍ 4। ତ କୋର୍ କୋର୍ସ 10ର ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? ଆଧୁନିକ କବିତା। ଆଧୁନିକ କବିତା ଗୁଡ଼ିକ ହେଉଛି ମହାଯାତ୍ରା ସପ୍ତମ ସର୍ଗ, ଅମର ସିଂଙ୍କର ଉଦ୍ବୋଧନ, ରାଧାନାଥ ରାୟ। ତ ଅମର ସିଂଙ୍କର ଉଦ୍ବୋଧନ ଏ ସମସ୍ତ ବିଷୟ କିଏ ଲେଖିଥିଲେ ନା ରାଧାନାଥ ରାୟ। ମଙ୍ଗଳେ ଉଇଲା ଉଷା ଗଙ୍ଗାଧର ମେହେରଙ୍କର ରଚିତ ବିଷୟଟି କ'ଣ ଅଟେ ନା ମଙ୍ଗଳେ ଉଇଲା ଉଷା। ବନ୍ଦୀର ସନ୍ଧ୍ୟା ଅନୁଚିନ୍ତା, ତ ଏହାର ରଚୟିତା କିଏ ଅଟନ୍ତି? ଗୋପବନ୍ଧୁ ଦାସ। ପ୍ରତିମା ନାୟକ, ସଚିଦାନନ୍ଦ ରାଉତରାୟ। ତ ଏହି ସମସ୍ତ ବିଷୟ ହେଉଛି ୟୁନିଟ୍ 4ର ଅଟେ।